ଇଟା ଆମେ ଟିଭି ଘିନଲୁ ଦେଖ ଫିରାନ ମାନେ, ଆମେ 17,000 ଦେନୁ। ଆଉ ଇଟା ରିମୋଟ୍ ତେ ଚିପି ଦେଲେ ନାଇକେ ବିଗ୍ ବିଗ୍ ବଦଲୁଥିସି, ହେନ୍ତା ଟିଭି ଘିନନୁ। ଦେଖ, ଇଟା ମୁଇଁ ମୋବାଇଲ ଗୁଟେ ଘିନଲି, ତାର୍ ଡବା ଚିରି ହେଇଯାଇଛେ। ଦେଖ, ଟି ସାର୍ଟ ଗୁଟେ ଘିନଲି ଯେ ଶଲା କଣା ହେଇଯାଇଛେ। ଏନ୍ତା କଥା ମାନକେ ନେଇକରି ନାଇକେ ବହୁତ ଭିଡ଼ିଓ ମାନେ ଆମେ ବି ବନେଇ ପାରମୁ ଡେଲି ଲାଇଫରେ, ହେଲା। ଆମର ବି କେନ୍ ଗାଁ, କେନ୍ ଗାଁ ବୋଲି ମତେ ବହୁତ ପଚରାସନ୍, ତ ଦେଖଉଛେ ମୁଇଁ କେନ୍ ଗାଁର ଯେ, ହେଲା। ଦେଖ କେନ୍ ଗାଁ ଯେ, ଭିରକାପଡ଼ା, ମାନେ ଗୁଟେ ଛୁଟିଆ ଗାଁ ହେ। ବଙ୍ଗୋମୁଣ୍ଡାରୁ 4-5 କିଲୋମିଟର, ହଁ, 5-6 କିଲୋମିଟର ଏକା ହେବା, ସେତେ ଦୂରେ ଅଛେ। ଆଉ ବଙ୍ଗୋମୁଣ୍ଡା ହେସି ଆମ, ବଙ୍ଗୋମୁଣ୍ଡା ଏକା ଆମର ମେନ୍ ହୋମ୍ ଟାଉନ୍ ହେସି। କିଛି ବି ମାନେ କିଣା ବିକଣା ଲାଗି ଜାଦାତର ବଙ୍ଗୋମୁଣ୍ଡାକେ ଯିବାର ପଡ଼୍ସି, କପଡ଼ା ଉପଡ଼ା କିଣବାର ଅଛି ବୋଲେ। ତ ସେନୁ 5-6 କିଲୋମିଟର ଦୂରେ ହେସି, ହେଲା। ଆଉ ଏନେ ବ୍ୟାକ୍ ସାଇଡ଼୍, ମାନେ ବ୍ୟାକ୍ ସାଇଡ଼୍ ଦେଖୁଥିବ, ଏନେ ଆମର୍ ଗାଁରେ ଏଇଟା ମାନେ ଧାନ୍ ଚାଷ୍ ମାନେ କରିଛନ୍। ଅଷାଢ଼ ମାସ ଟାଇମ୍ ତ ଧାନ୍ ମାନେ ବି ହେଇ ଆସୁଛେ ନା, ଧାନ୍ ମାନେ ଦେଖ ବ୍ୟାକ୍ ସାଇଡ଼୍। ଆଉ ଆମର୍ ଗାଁ ଟିକେ ଦେଖେଇ ଦଉଛେଁ। ଦେଖ, ଏନୁ ଚାଲୁ ହେସି ଗୁଟେ ପଡ଼ାରୁ ନେଇକରି ଯେ ନେଇକେଁ ପୁରା ସିଧା ଏନେ ରୋଡ଼ ସିଧା ଯଦି ଯିବ ବୋଇଲେ ସେଟା ବସ୍ତି ଅଛେ ସିଆଡ଼େ, ଆଉ ଗୁଟେ ସ୍କୁଲ ବି ଅଛେ ସିଆଡ଼େ, ରୋଡ଼େ ରୋଡ଼ ସିଆଡ଼େ। ଆଉ ଯେଟା ହେଟା ଯେନ୍ ଦେଖୁଛ, ସେଟା ହେଲା ଆମର୍ ଘର୍, ରୋଡ଼ ପଏଣ୍ଟରେ ଏଖା ଅଛେ। ତ ଆମର୍ ଘର୍ ଆଡ଼େ ଟିକେ ଯିମା, ଆଉ ଆଗକେ ମୁଇଁ କାଣା କାଣା ଅଛେ ସେଟା ବି ଦେଖାମି, ଆଉ କିଛି କଥା ବି ଆର୍ ବାକି ଅଛେ, ହେଲା। ଏ ଭିଡ଼ିଓରେ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହେମି। କିଛି ମାସ ତଲର୍ କଥା, ଗୁଟେ ଭାଇ ଗୁଟେ କମେଣ୍ଟ କରି କରି ବି କହିଥିଲା, ଆଉ ମତେ ମେସେଜ୍ ବି କରିଥିଲା କି ସେ ଭାଇ ବୋଲସି କି ଯେ ତୁଇ ଭିଡ଼ିଓ ନାଇଁ ବନେଇ ଜାନୁ ବୋଲି। ତ ଇ କଥାକେ ନେଇକେ ମୁଇଁ ବି ମାନସି କି ମୁଇଁ ଭିଡ଼ିଓ ଭଲସେ ନାଇଁ ବନେଇ ଜାନେ ବୋଲି। ଲେକିନ୍ ସେ ଭାଇକେ ଇ କଥା ଜଣା ନାଇଁ ଥିବା କି ମୁଇଁ କାଏଁ ଯେ ଭିଡ଼ିଓ ବନଉଛେଁ, ଆଉ ମୋର୍ ଭିଡ଼ିଓ ବନାବାର କାରଣ କାଁଟା ହେ, ସେଟା ତ ସେ ବିଲକୁଲ ଜାଣି ବି ନାଇଁ ଥିବା। ତମେ ଗୋଟେ କଥା ଭାବିକରି ଦେଖ, ମାନେ ତମକେ କିଏ ଗୋଟେ କେସ୍ କରିଦେଇଛେ, ଆଉ ଧରା ପଡ଼ଲେ ନାଇଁ କା, ମିନିମମ୍ ତମେ 3 ବରଷରୁ ନେଇକରି 5, 7, 10 ବର୍ଷ ତକ୍ ତମେ ଜେଲ୍ ପଲେଇ ଯାଇପାର। ତ ତମକେ କେନ୍ତା ଲାଗ୍ବା, ଆଉ କେନ୍ ପରିସ୍ଥିତିରେ ତମେ ରହେବ, ଆଉ କେନ୍ତା କରି ରହେବ? ଫେର୍ ବି ତମେ ନିଜେ ବୁଝ କି ମୁଇଁ ମୋର୍ ନାଁରେ କେସ୍ ଥିଲା ପରେ ବି କିଛି ମୂର୍ଖ ଲୋକମାନେ ନାଇଁ ବୁଝିକରି କେସ୍ ମାରିଦେଲେ ମତେ। ସେଟା ତ ଯଦି କହେମି ବୋଲେ 16/12 ବହୁତ କିଛି ଅଛେ। ଇ ବିଷୟରେ ମୁଇଁ ଭିଡ଼ିଓ ମାନେ ବି ବନେଇଥିଲି, ବାକି ସେ ବିଷୟରେ ମୁଇଁ ଆଉ ଲମ୍ବା ଚଉଡ଼ା ଚର୍ଚ୍ଚା କରି କରି କିଛି ଲାଭ ନାଇଁ, ଆଉ ମୁଇଁ ନାଇଁ କରେଁ ସେ ବିଷୟରେ, ମୁଇଁ ଭୁଲି ଗଇନା, ହେଲା। ତ ତଥାପି ନାଇକେ ନା ତ ମୁଇଁ ସିମ୍ କାର୍ଡ଼ ବନ୍ଦ କଲି, ଆର୍ ନା ହିଁ ମୁଇଁ ପବ୍ଲିକ୍ର ମାନେ ନୁ ଦୂରେ ରହିଲି ଭଳିଆ କଥା, ମାନେ ମୋର୍ ସମାଜରୁ ଦୂରେ ରହିଲି, ଗାଁରୁ ଦୂରେ ରହିଲି, କିନ୍ତୁ ଭିଡ଼ିଓ ମାଧ୍ୟମରେ ସବକର୍ ନଜର ନେ ଥିଲି ଭଳିଆ ଥିଲି, ହେଲା। ତ ସେନ୍ତା ସେନ୍ତା କଥା ହେ, ବାକି କହେମି ବୋଲେ ବହୁତ ଲମ୍ବା ଚଉଡ଼ା ହେ, ଆଉ କିଛି ଲୋକକେ ଖରାପ ବି ଲାଗ୍ବା କି ମାନେ ଦୁବାରା ସେ କଥା ମାନକେ ଟିକେ ପକଉଛେ ବୋଲିକରି। କିନ୍ତୁ ସୋଶାଲ ମିଡ଼ିଆରେ ଯଦି କିଏ ଗୁଟେ ମାନେ ତ ଯେ ବି ହେଲା ଯଦି ଆସିଯିବ ବୋଲେ ନାଇକେ ଗୁଟେ ଲଗାବ ବନି ଯାଏସି, ତ ସେଥିର୍ ଲାଗି ନାଇକେ କେବେ ନା କେବେ କଥା ଟିକେ ଟିକେ ପଡ଼ିଯାଏସି। ତ ଯଦି ଯେନ୍ମାନେ ନାଇଁ ବୁଝିକରି ମକେ କହୁଛେ ବୋଲେ ବି ମୁଇଁ କିଛି ନାଇଁ କରିପାରେ, ହାଲାତଟା ହେନ୍ତା ଅଲରେଡ଼ି ବନି ସାରିଛେ, ହେଲା। ଆଉ ଗୁଟେ ଭାଇ କହିଥିଲା, ଏନ୍ତା ତ ବହୁତ ଲୋକ୍ କହୁଥିଲେ କି ତୋର୍ ପାଖେ କଣ୍ଟେଣ୍ଟ ନାଇଁ ନା ବୋଲେ ଧରି ଭିଡ଼ିଓ ଗୁଟେ ଦେଖ ଆରୁ ଏନ୍ତା କରି ଭିଡ଼ିଓ ମାନେ ବନାବୁ ବୋଇଲା। ଗୁଟେ ମାଇଝି ମନୁଷ୍ ବୋଲିକରି ଗୁଟେ ଯେନ୍ ଭିଡ଼ିଓ ମାନେ ବନାସନ୍, ଛୋଟ୍ ଛୋଟ୍ ଭିଡ଼ିଓ ମୁଇଁ ବି ଦେଖିଛେଁ, ବହୁତ ମଜେଦାର ଭିଡ଼ିଓ ମାନେ ବନାସନ୍, କମେଡ଼ି ତ ମାନେ ଜବରଦସ୍ତ ଥିସି ତାକର୍ ନେ। ତ ସେ ଭିଡ଼ିଓକେ ଦେଖାଲା ଆର୍ କହେଲା କି ଏମାନଙ୍କର ଏନ୍ତା ଭିଡ଼ିଓ ମାନେ ବନା ତୁଇ ବି ବୋଇଲା। ତ ସେ ଭାଇକେ ବି ଜଣା ନାଇଁ କି ଯେ ଭାଇରେ ମୁଇଁ ମୋର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଜଣା ନାଇଁ ଥିବାର୍ ଲାଗି ଯେନ୍ତା ଜମଲା ସେ ସେନ୍ତା କହିଦେଲା। କିନ୍ତୁ ନାଇକେଁ ବହୁତଟେ ଲୋକ୍ ଆଏସନ୍ ସୋଶାଲ ମିଡ଼ିଆକେ କି ପଇସା କମାବାର୍ ଲାଗି, ଖାସ୍ କରି ଲୋକର୍ ଦେଖେ ସୁଖେ ଆଏସନ୍। ଅଧା ଲୋକ୍ ଆମେ ଫେମସ୍ ହେମୁ ବୋଲିକରି ସେ ହିସାବରେ ଆଏସନ୍। ତ ମୋର୍ ହେନ୍ତା କିଛି ବି ଉଦ୍ଦେଶ୍ୟ ନାଇଁ ଥିର୍। ମୋର୍ ସୋଶାଲ ମିଡ଼ିଆକେ ଜବ୍ ବି ମୁଇଁ ଆଏବା ଆଗରୁ ଅଲରେଡ଼ି ମୋର୍ ଅଲଗ୍ ଅଲଗ୍ ଚ୍ୟାନେଲ୍ ଥିଲା, ବଟ୍ ଫେସଲେସ୍ ଚ୍ୟାନେଲ୍ ମାନେ ଥିଲା, ଯେନ୍ତା କି ମ୍ୟୁଜିକ୍ ସେ ରିଲେଟେଡ଼୍। ମୁଇଁ ପିଆନୋ ବି ବଜାସି, ଗିଟାର ବି ବଜାସି। ମୋର୍ ହ୍ୟାଣ୍ଡ, ତାପରେ ତମର ମୋର୍ ଆଗରୁ ନାଇକେ ମୋର୍ ମେଲୋଡ଼ି ଟିମ୍ ଥିଲା, ଯେନ୍ଟା କି JMM melody. ମୁଇଁ ଥରେ ଅଧେ ଭିଡ଼ିଓ ମାନେ କହିବି ଥିମି, ଏବେ ବି ଟିକେ ଦେଖାମି, ବ୍ୟାନର୍ ଫ୍ୟାନର୍ ମାନେ ପଡ଼ିଥିବା ଏ ଲୋକେ। ତ ସେନ୍ତା ସେନ୍ତା ଆର୍ ବି ମୋର୍ ଯେନ୍ ଯେନ୍ କାମ୍ ମାନେ ଅଛେ, ଟିକେ ରହୁଛେ, ସିଙ୍ଗିଂ ମାନେ ବି କରସି, କେନ୍ କେନ୍ ସର୍ଟ ଭିଡ଼ିଓ ମାନେ ଛାଡ଼ସି, ତମେ ଦେଖୁଥିବ। ତ ଏନ୍ତା କରି କରି ମୋର୍ ପାଖେ ଯେତେ ଯାହା ବି କାମ୍ ଅଛେ, ମୋର୍ ତରିକାତେ ମୁଇଁ ବିଜି ହେ, ବୁଝଲ କି ନି? ତ ସେ ପ୍ରକାର ନେ ମୋର୍ ସବୁ ଚାଲୁଥିଲା। ଜରୁରୀ ନାଇଁ କି ଯେ ମୁଇଁ ଏନେ ସୋଶାଲ ମିଡ଼ିଆରେ ଯେନ୍ ଆସିଛେଁ ଯେ ନାଇକେଁ, ମାନେ ମନି କମାବାର୍ ଲାଗି, ପଇସା କମାବାର୍ ଲାଗି ୟା ଫିର୍ ଫେମସ୍ ହେବାର୍ ଲାଗି, ଏନ୍ତା ମୋର୍ କିଛି ବି ଉଦ୍ଦେଶ୍ୟ ନାଇଁ ସେ, ହେଲା। ତ ଇ ବିଷୟକେ ଲମ୍ବା ଚଉଡ଼ା ବିଲକୁଲ ନାଇଁ କରୁଁ। ଆମର୍ ବାବୁକେ ଟିକେ ଦେଖି ଯାଏସି ମୁଇଁ, ବହୁତ ସମୟରୁ ଆଗେ ଟିକେ ଥିଲି, ହେଥିର୍ଲାଗି ଆସୁ ଆସୁ ଟିକେ ଭାବଲେ କି କେନ୍ ଗାଁ, କେନ୍ ଗାଁ ବୋଲି ପଚରାସନ୍ ଯେ ନାଇକେଁ, ସେଥିର୍ଲାଗି ଟିକେ କହିଦେସି ବୋଲି। ଭିରକାପଡ଼ା ହେ ଆମର୍ ଗାଁ, ବଙ୍ଗୋମୁଣ୍ଡାରୁ 5-6 କିଲୋମିଟର ଦୂରେ ଅଛି, ହେଲା। ଆଉ କେବେ ଗୋଟେ ନେଇକେ ମୁଇଁ କ୍ଲିଅର୍ ହିସାବରେ ନେଇକେ ଆମର୍ ଗାଁକେ ଭଲସେ ଦେଖାମି ପୁରା, ହେଲା। ଆମର୍ ଆଖର ପାଖର ଲୋକ୍ ତ ଜାଣିଛନ୍, ଆମର୍ ଗାଁ ବି ଦେଖିଛନ୍, ମକେ ଉଠଲେ ବସଲେ ଦେଖୁଛନ୍ ବି, ହେଲା। ତ ଏଇଟା ଦେଖ ଆମର୍ ଘର୍, ଆଉ ଏଇଟା ଯେନ୍ ମୋର୍ ମେଲୋଡି ପାର୍ଟିର ତାର ଷ୍ଟିଲ୍ ସାମାନ ମାନେ ବଲସି। ତ ଏଇଟା ମାନେ ଗାଡ଼ିରେ ପୁରା ସେଟଅପ୍ ଲଗା ଯାଏସି, କାଏଁ ଯେ ମୋର୍ ନିଜର ଗାଡ଼ି ନାଇଁ ନା ବୋଲିକରି ନାଇକେ ମାନେ ଏଟା ଖୋଲି ଦେବାର୍ ପଡ଼ିଛି। ଏଇଟା ସାଇଡ୍ ବ୍ୟାନର୍। ଇଥରେ ଗଣେଶ ପୂଜା ତି ଆଇଲା ବେଲେ ମୁଇଁ ପୁରା ହରବର ତି ବନାଲି, ଆଉ ଯେତ୍କି ହେଇପାରଲା ସେତ୍କି ଏଖା ବନାଲି। ସେଥିର୍ ଲାଗି ଅଧା ଅଧୁରା କାମ ବହୁତ ପଡ଼ିଛେ ତାଲି, ବଟ୍ ଫୁଲ୍ ସେଟଅପ୍ ବନେଇଯିବା ପୁରା ସିଜନ୍ ତକ୍କେ, ହେଲା। ଏଇଟା ତ ଆମର ଜାମ୍ ଗଛ ଦେଖୁଥିବ, ପୁରା ଡେଲି ଖାଉଛେ ନା ମୁଇଁ, ଫଲିଛେ, ବହୁତ ମିଠା ଲାଗ୍ସି। ଆଦେ ଆମର୍ ବାବୁକେ ଦେଖ ଆଉ ଲଲିତାକେ ଧରିଛନ୍ କେନ୍ତା ଯେ। ଶୁଇଛେ କି ରେ? ଶୁଇ ଦେଇଛେ? ଶୁଇ ଦେଇଛେ ପରେ। ତ ଏବେ ଭିତରକେ ଯାଉଛେ ଆମ ଘରର। ଆଉ ଗୋଟେ କଥା ମକେ ସୋର୍ ଆଇସି କି, ମାନେ ମଝିନେ ଯେନ୍ ଆମେ ରେଜିଷ୍ଟର ମ୍ୟାରେଜ୍ କରବା ଲାଗି ବି ଯେନ୍ ଆସିଥିଲୁ, ଯେ ଆଉ ଗୋଟେ ଭାଇ କହୁଥିଲା ଯେ ଏଇଟା ତମର ଘର ନାଇଁ ସେ ବୋଲସି। ତ ସେ ଭାଇ ଲାଗି ବି ଗୋଟେ କଥା ହେ କି, ତ ଏଇ ଘର ନାଇକେ ଭାଇ ଖାଲି ପଡ଼ିଥିଲା ଯେ ମୁଇଁ ଟିକେ କବ୍ଜା କରିଦେଇଛେ ମୁଇଁ, ଆଉ ଏନେ ସଫା ସୁତରା କରି କରି ନାଇକେ ଏଇଟା ଆମେ ରହୁଛୁଁ, ହେଲା। ତ ଉପରକେ ଯାଇସି। ଆମର ବାବୁ ହେଲା ଦିନ ନାଇକେ ମୁଇଁ ବାବୁ ଧରବାରେ ଏତ୍କି ବିଜି ହେଇଯାଉଛେଁ ଯେ ନାଇକେ ଆଉ କିଛି କାମ ବି ନାଇଁ କରି ହେବାର୍ ନା। ଆମର୍ ଛତ୍ ଆସିଗଲା ଦେଖ, ଏନେ ଲଲିତା ମାନେ ଅଛନ୍। ଆମର୍ ବାବୁ, ବାବୁ ରେ ବାବୁ, ଏ ଶୁଇ ଦେଇଛି ଯା। ସେଦିନ ତ ଦେଖେଥେଇ ନା କେନ୍ତା ମସ୍ତ ଭିଉ ଅଛି ଆମର୍ ଘରୁ, ଦେଖ। ହଁ, ଦେଖ। ବାଃ। ଆଗେ ତମେ ଦେଖୁ ବି ଥିବ, ମାନେ ଭିଡ଼ିଓ ମାନେ, ଆମେ ରିଲ୍ସ ଭିଡ଼ିଓ ମାନେ ଆଉ କେନେ କେନେ ପାଖେ ପାଖେ ବୁଲି ଗଲେ, ମାନେ ଘର ତରା ତରା ବୁଲି ଯାଉ ନା, ବୁଝିଲ କି ନି? ତ ଏନ୍ତା ଛୋଟିଆ ଛୋଟିଆ ବ୍ଲଗ୍ ଭିଡ଼ିଓ ମାନେ ବନାହୁଁ, ମାନେ ଖାନା ପିନା ବନାଲେ ବି ଆଜି ଆମେ ଇ ଶାଗ ରାନ୍ଧୁଛୁଁ, ଆଜି ଏଇଟା କରୁଛୁଁ ବୋଲେ ଏନ୍ତା ଏନ୍ତା ଭିଡ଼ିଓ ମାନେ ବି ବହୁତ ବନାହୁଁ। ବଟ୍ ଏବେ ବାବୁ ହେଲା ଦିନୁ ନାଇଁ ଗିଆ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ବି ଜାଦା ଇଚ୍ଛା ନାଇଁ କରି ହେବାର୍ ନା, କାଏଁ ଯେ ଇ ବାବୁକେ ଧରବାର୍ ତି ତ ବିଜି ହେ, ବୁଝିଲ କି ନି? ଆଉ ଗୋଟେ କଥା ଏଇଟା ହେ କି ମତେ ଯେନ୍ଟା ଦରକାର ଥିଲା ସେଟା ମିଲିଗଲା, ଯାହା ମୁଇଁ ଭାବିଥିଲି ସେଟା ହେଇଗଲା, ତ ସେଥିର୍ ଲାଗି ବି ବହୁତ ହ୍ୟାପି ହେ। ଆଉ ହେନ୍ତା ତ ମୁଇଁ ମାନେ ଇ ଚ୍ୟାନେଲ୍ ଖୋଲିକରି ପଇସା କମାବାର୍ ଲାଗି ୟା ଫେମସ୍ ହେବାର୍ ଲାଗି ମୁଇଁ ନାଇଁ ଆସବାର୍, ରିଏଲି କଥା କହୁଛେଁ ମୁଇଁ। ତ ବାକି ଆଉ ଗୋଟେ କଥା ଏଇଟା ହେ କି ମାନେ ଦେଖ କି ମୋର୍ ଯାହା କିଛି ବି ସମସ୍ୟା ଥିଲା, ଯାହା ବି ଥିଲା, ମାନେ ମୋର୍ ସୁରୁନୁ ମୁଇଁ ସେଟାକେ କହିଥିଲି। ବାକି ମୁଇଁ ହମେଶା ଆଉ ଥରେ ମୁଇଁ କହୁଛେଁ କି କିଛି ଲୋକକେ ନାଇକେ ମାନେ ସେ କଥା ପଡ଼ିଗଲେ ନାଇକେ ଖରାପ ବି ଲାଗିପାରେ, ବଟ୍ ମୁଇଁ ମଜବୁର ହେ କି ନାଇକେ ମାନେ ସେ କଥାକେ ମକେ କେବେ ନା କେବେ ଦୁବାରା କହେବାର୍ ପଡ଼ବା। କାଏଁ ଯେ ବୋଲେ ଏତେ ସାରା ଲୋକମାନେ ଯେନ୍ ମାନେ ବି ସପୋର୍ଟ କଲେ, ସବସ୍କ୍ରାଇବ୍ କରିଛନ୍, କମେଣ୍ଟ କରସନ୍, ଗୋଟେ ଅଲଗ ଲିଙ୍କ ହେଇଯାଇଛେ ସବକର୍ ସାଙ୍ଗେ। ତ ସେ କଥାକେ ନେଇକରି କେବେ ନା କେବେ ମତେ ଫେର୍ ଆସୁଥିବାର ପଡ଼ବା ହିଁ ପଡ଼ବା। ଆଉ କିଛି ନା କିଛି ମାନେ ସମସ୍ୟାକେ ନେଇକରି ସେ କଥା କେବେ ନା କେବେ ପଡ଼ବା ଏକା। ତ ମୁଇଁ ସେ କଥା ଲାଗି ମୁଇଁ ପହଲାରୁ ଜଣେଇ ଦଉଛେଁ କି ଆମକେ ଫେର୍ ଥରେ ଇଟା କହୁଛେ, ସେଟା କହୁଛେ, ସେନ୍ତା ଏନ୍ତା ବୋଲିକରି ଭାବବାଟା ମୂର୍ଖାମି ହେ, ପହଲାରୁ କହୁଛେଁ। ମତେ ଯେନ୍ମାନେ ବି ନାଇଁ ବୁଝି ପାରବାର୍ ବୋଲେ ବୁଝବାକେ ଚାହେଁବେ ବୋଲେ ମୁଇଁ ମୌକା ଦେଇପାରମି, କିନ୍ତୁ ନାଇଁ ବୁଝିକରି ମତେ ବିରୋଧ କରବାଟା ଶୁରୁ କରଲେ ନାଇଁ କାଁ ସମସ୍ୟାଟା ଆର୍ ଲମ୍ବା ଚଉଡ଼ା ବି ହେବାର ସମ୍ଭାବନା ରହେବା ହମେଶା। ଏଇଟା ଗୋଟେ କଥା ହେ, ବଟ୍ ଯାହା ହେଲା ହେଲା, ଛାଡ଼। ଆଉ କିଛି କହେବ ରେ? ଆମର୍ ଗାଁ କେଡ଼େ ସୁନ୍ଦର ଦିଶୁଛେ ଦେଖ, ନାଇଁ ରେ ଲଲିତା? ଦେଖ, ଯଦି ଗୁଟେ କାଁଟା ବୋଲସନ୍ ନୁ, କଣ୍ଟେଣ୍ଟ କ୍ରିଏଟର ହିସାବରେ ତମେ ଯଦି ସୋସିଆଲ ମିଡ଼ିଆକେ ଯଦି ଆସବ ବୋଲେ ବହୁତଟେ ଜିନିଷ୍ ଏନ୍ତା ଅଛେ ସବକର୍ ଲାଇଫ୍ରେ, ଯେନ୍ତା କି ଆମେ ବି କିଛି ନା କିଛି ଘିନୁଛୁଁ, ଖାଉଛୁଁ। ଇଟା ଆମେ ଟିଭି ଘିନଲୁ, ଦେଖ ଫିରାଣ ମାନେ ଆମେ 17,000 ଦେନୁ, ଆଉ ଇଟା ରିମୋଟ୍ ଚିପି ଦେଲେ ନାଇକେ ବିଗ୍ ବିଗ୍ ବଦଲୁଥିସି, ହେନ୍ତା ଟିଭି ଘିନନୁ। ଦେଖ, ଇଟା ମୁଇଁ ମୋବାଇଲ ଗୁଟେ ଘିନଲି, ତାର୍ ଡବା ଚିରି ହେଇଯାଇଛେ। ଦେଖ, ଟି ସାର୍ଟ ଗୁଟେ ଘିନଲି ଯେ ଶଲା କଣା ହେଇଯାଇଛେ। ଏନ୍ତା କଥା ମାନକେ ନେଇକରି ନାଇକେ ବହୁତଟେ ଭିଡ଼ିଓ ମାନେ ଆମେ ବି ବନେଇ ପାରମୁ ଡେଲି ଲାଇଫ୍ରେ, ହେଲା। ଆମର ବି କିଛି ମାନେ ବହୁତ କିଛି କିଣା ବିକଣା, ଖାଇବା ପିଆ, କିଛି ନା କିଛି ଗୋଟେ କରୁ। ବାବୁ ଝାଡ଼ା ବସିଦେଲେ ବି ନାଇଁ କେଁ, ମାନେ ଆମର୍ ବାବୁ ହଗି ଦେଲା ମୋର୍ ହାତେ ନେ ବୋଲିକରି ଇ ଟାଇପ୍ରେ ମୁଇଁ ଅନେକ ପ୍ରକାରର ଭିଡ଼ିଓ ମାନେ ମୁଇଁ ବନେଇ ପାରମି। କିନ୍ତୁ କହିଲି ପରେ ନାଇଁ କେଁ, ଖାଲି ଭିଡ଼ିଓ ହିଁ ମୋର୍ ଗୋଟେ ଏନ୍ତା ଗୋଟେ ଜରିଆ ବନେଇ କରି ନାଇଁ ଆବାର୍ ମୁଇଁ କି ମାନେ ପଇସା କମାମି ଏନ ବୋଲିକରି। ମୋର୍ ବହୁତ କାମ ଏନ୍ତା ଅଛେ ଯେ ସେ କାମ ମାନକେ କର୍ମି ବୋଇଲେ ହିଁ ନାଇଁ କେଁ ମୋର୍ ପାଖେ ସମୟ ହିଁ ନାଇଁ ନା, ବୁଝିଲ କି ନାଇଁ? ତ ସେଥିର୍ ଲାଗି ନାଇଁ କେଁ ଆଉ ଭିଡ଼ିଓ ବନାବାର କାରଣ ଏଇଟା ବି ହେସି କି ନାଇଁ କେଁ, ମାନେ ଆମେ ଦେଖ, ଯାହା ବି ସମସ୍ୟା ଅସମସ୍ୟାରେ ମୁଇଁ ଯାହା ବି କଥାବାର୍ତ୍ତାକେ ସେୟାର କରି କରି ଆଜି ତକ୍ କେ ଏତେ ସପୋର୍ଟ କରବାର ଲୋକମାନେ ଆସିଗଲେ ନା, ଆଉ ସେମାନଙ୍କର ସାଙ୍ଗେ ଟିକେ ଲିଙ୍କ ହେଇକରି ନାଇଁ ରହିଲେ ବି ନାଇଁ ଟିକେ ମଜା ନାଇଁ ଲାଗେ, ଗୋଟେ ପରିବାର ଏନ୍ତା ଲାଗ୍ସି କି ନାଇଁ, ବୁଝିଲ କେଁ? ତ ସେଥିର୍ ଲାଗି ବି ଭୁଲି ନାଇଁ ହୁଏ ତମକେ ମାନକେ ସବକେ। ତ ସେଥିର୍ ଲାଗି ଯେନ୍ତା କରିବି ନା କିଛି ନା କିଛି ଗୋଟେ ଭିଡ଼ିଓରେ ଆସିକରି ଟିକେ ହାଏ ହେଲୋ କରି କରି ଟିକେ ମନୋରଞ୍ଜନ କରସି, ସତ୍ କହିଦଉଛେ, ହେଲା। ବାକି ଆଉ କାଣା କହେମି, ଆଉ କଥା କଥାରେ ବହୁତ ଲମ୍ବା ଚଉଡ଼ା ହେଇଗଲା। ଆମର ଆଡ଼େ ତ ଯାତ୍ରା ଫାତ୍ରା ମାନେ କରୁଛନ୍, ତମର ଆଡ଼େ ମାନେ ଯାତ୍ରା ଫାତ୍ରା ଚାଲିଛେ ବୋଲେ କହିବେ, ହେଲା। ଆଉ କାଣା କହେମି, ବହୁତ ବଢ଼ିଆ ହେଇକରି ଆମେ ଅଛୁଁ। ଆମର ପୁରା ବାବୁ ଆଉ ଲଲିତା ଆଉ ଆମ ଘର ପରିବାର ବି ସମସ୍ତେ ଭଲ୍ ହେଇକରି ଅଛୁନ୍। ତମେ ମାନେ ବି ସବୁ ବହୁତ ଭଲ୍ ହେଇକରି ରହ। ଆଉ ସବକେ ନାଇଁ କେଁ ଏଡ଼ଭାନ୍ସରୁ ହ୍ୟାପି ଦଶହରା। ଜିଉନ୍ତିଆ ମାନେ କରସନ୍ କେ ନନୀ ମାନେ ନାଇଁ ରେ, ଏମାନେ ନାଇଁ କରନ୍ ନାଇଁ, ମାନେ ଜିନ୍ତା ଯଦି ସବୁ ବନ୍ଦ ହେ। ତ ଠିକ୍ ଅଛେ, ସବକେ ଜୁହାର,